ଆସନ୍ତା ୧୪ ତାରିଖରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନଠାରୁ ନୂତନ ଓଡ଼ିଆ ପାଞ୍ଜି ପ୍ରଚଳିତ ହେବ। କିନ୍ତୁ ପ୍ରତିବର୍ଷ ପରି ଚଳିତ ବର୍ଷ ପାଞ୍ଜି ଗଣନାରେ ତାରତମ୍ୟ ଦେଖାଦେଇଛି। ବିଶେଷ କରି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା କୋହିନୁର ଓ ରଧାରମଣ ପଞ୍ଜିକାରେ ପଞ୍ଚାଙ୍ଗ ଗଣନାଠାରୁ ଆରମ୍ଭ କରି ଚନ୍ଦ୍ରଗ୍ରହଣ ଓ ଆସନ୍ତାବର୍ଷ ପଣା ସଂକ୍ରାନ୍ତି ଦିନକୁ ନେଇ ଦ୍ୱନ୍ଦ୍ୱ ରହିଛି। ପାଞ୍ଜି ଗଣନା ଠିକ୍ ଭାବେ ହେଉନଥିବା ଅଭିଯୋଗ ଆଣିଛନ୍ତି ପାଞ୍ଜି ସମୀକ୍ଷକ। ବର୍ଷର ୩୬୫ ଦିନ ମଧ୍ୟରୁ ୩୫୨ ଦିନ ଭୁଲ ଗଣନା ରହିଥିବା ପାଞ୍ଜି ସମୀକ୍ଷକ କହିଛନ୍ତି।
ରଧାରମଣ ପ୍ରେସ୍ ପଞ୍ଜିକାର ଗଣନା ଏବଂ କୋହିନୁର ପ୍ରେସ୍ ପଞ୍ଜିକାର ଗଣନା, ଯାହାକୁ ଉଭୟକୁ ଦେଇଛି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି, ତାଙ୍କ ମଧ୍ୟ ଗଣନାରେ ମଧ୍ୟ ତାଳମେଳ ରହୁନାହିଁ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ଦିନ ପଞ୍ଚାଙ୍ଗ ତିଥି, ରାଶି, ନକ୍ଷତ୍ର, ଯୋଗ କରଣରେ 1 ମିନିଟ୍ ଠାରୁ ସର୍ବାଧିକ 8 ଘଣ୍ଟା ତଫାତ ରହୁଛି ଏବଂ ଆଗାମୀ 28/10/2023ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ମଧ୍ୟ ଉଭୟ ପଞ୍ଜିକାରେ 20 ମିନିଟ୍ ତଫାତ ରହୁଛି। ଏହା ଆମ ଜନ୍ମଜାତକ ଏବଂ ପୁଷ୍କର ଦୋଷ, ଶ୍ରାଦ୍ଧ ତିଥି ନିରୂପଣ, ଆପଣଙ୍କ ମୁହୂର୍ତ୍ତ ଜାତକ ଏହାକୁ ନିଶ୍ଚିତ ଭାବରେ ତ୍ରୁଟିଯୁକ୍ତ କରାଇବ। ଯଦି ଆମେ ସେ ପଞ୍ଜିକାକୁ ଦେଖିବା, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ ପ୍ରଥମେ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଅନୁରୋଧ କରୁଛୁ ଯେ ସେ ପ୍ରଥମେ ସ୍ପଷ୍ଟ କରୁ ଏ ଦୁଇଟାକ ପାଞ୍ଜି ଭିତରୁ କେଉଁ ପାଞ୍ଜିଟା ଠିକ୍, କେଉଁ ପାଞ୍ଜିଟା ଭୁଲ, କାରଣ ଉଭୟ ପଞ୍ଜିକାରେ ଗଣନାରେ ତ୍ରୁଟି ରହୁଛି।
ବର୍ଷ ସାରା 1 ମିନିଟ୍ରୁ ଆରମ୍ଭ କରି 8 ଘଣ୍ଟା ପର୍ଯ୍ୟନ୍ତ ତଫାତ ରହିଛି। ସାଧାରଣତଃ ଯେଉଁ ବର୍ଷ ଫେବୃଆରୀ ମାସ ୨୯ ଦିନ ହୁଏ, ସେହି ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ ୧୩ ତାରିଖରେ ପଡ଼ିଥାଏ। କିନ୍ତୁ ୨୦୨୪ ମସିହାରେ ପଣା ସଂକ୍ରାନ୍ତି କୋହିନୁର ଓ ରଧାରମଣ ପଞ୍ଜିକାରେ ଏପ୍ରିଲ ୧୪ ବୋଲି ଦର୍ଶାଯାଇଛି। ତୁରନ୍ତ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ତଥା ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଏହା ଉପରେ ପଦକ୍ଷେପ ନେବାକୁ ଦାବି ହୋଇଛି। ନଚେତ ଏହାର ପ୍ରଭାବ ମଣିଷର ଜନ୍ମ, ମୃତ୍ୟୁ, ପୁଷ୍କର ଦୋଷ, ଶ୍ରାଦ୍ଧ ଦିବସ ନିରୂପଣ, ଜନ୍ମଜାତକ ପ୍ରସ୍ତୁତି, ଯୋଗିନୀ ସ୍ଥିତି, ଲଗ୍ନ ନିର୍ଣ୍ଣୟ ସହ ପ୍ରତ୍ୟେକ ଶୁଭାଶୁଭ କାର୍ଯ୍ୟ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।